ହାଣ୍ଡିଶାଳରୁ ଆଳୁ ଗାଏବ। ଡାଲି ଛୁଙ୍କରେ ଆଉ ପଡୁନି ପିଆଜ ରସୁଣ। ଆମିଷଠୁ ଟପିଗଲାଣି ପନିପରିବା ଦାମ। ପ୍ରତ୍ୟେକ ଦିନ ଦରବୃଦ୍ଧି ମଧ୍ୟବିତ୍ତ ଓ ଗରିବଙ୍କ ଆଖିରେ ଲୁହ ଭରୁଛି। ଶାନ୍ତିରେ ପଖାଳ ମୁଠେ ବି ଖାଇବା ସମ୍ଭବ ହେଉନି। ଦୀର୍ଘ ମାସେରୁ ଅଧିକ ଦିନ ଆଳୁ ଦର ଆକାଶ ଛୁଆଁ ରହିଛି। ଏବେ ଅନ୍ୟ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ପିଆଜ ଓ ରସୁଣ ଦାମ ତାକୁ ଟପିଗଲାଣି। ପିଆଜ କିଲୋ ପିଛା 55ରୁ 60 ଟଙ୍କା ବିକ୍ରି ହେଉଥିବା ବେଳେ ରସୁଣ କିଲୋ 400ରେ ପହଞ୍ଚିଛି। ଏହି ଦରଦାମ ବୃଦ୍ଧି ପାଇଁ ଓଡିଶା ବ୍ୟବସାୟୀ ମହାସଂଘ କର୍ପୋରେଟ ହାଉସକୁ ଦୋଷ ଦେଇଥିବା ବେଳେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କର୍ପୋରେଟ ହାଉସ ଗୁଡ଼ିକ ଅନୈତିକ ଭାବେ ଦରବୃଦ୍ଧି କରୁଛନ୍ତି ବୋଲି ବ୍ୟବସାୟୀ ମହାସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏନଜିଓ ମାଧ୍ୟମରେ କର୍ପୋରେଟ ହାଉସ ସର୍ଭେ କରି ମାର୍କେଟରେ ଯେଉଁ ସାମଗ୍ରୀ ଅଭାବ ରହୁଛି, ସେ ସବୁ ସାମଗ୍ରୀ ହୋର୍ଡିଂ କରିବା ସହ ଦର ବୃଦ୍ଧି କରୁଛନ୍ତି ବୋଲି ଅଭିଯୋଗ କରିଛି ସଂଘ। ସରକାର ଗଚ୍ଛିତ ସାମଗ୍ରୀର ଆକାଉଣ୍ଟସ ତନଖି କଲେ ସବୁ ଜଣାପଡ଼ିଯିବ, କିନ୍ତୁ ଏ ଦିଗରେ ସରକାରଙ୍କର କେତେ ଆନ୍ତରିକତା ଅଛି ତାହା ଜଣାନାହିଁ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ସଂଘ ପକ୍ଷରୁ ଚେତାଇ ଦିଆଯାଇଛି। ସେପଟେ ଆନ୍ଧ୍ରରେ ବର୍ଷା ଦ୍ୱାରା ପିଆଜର ପ୍ରଥମ ଫସଲ ପ୍ରଭାବିତ ହୋଇଛି। ମହାରାଷ୍ଟ୍ରରେ ନିର୍ବାଚନ ଥିବାରୁ ନାସିକରେ ପିଆଜ ଦାମ ଅଧିକ ଡିମାଣ୍ଡ କରୁଛନ୍ତି ହୋଲସେଲର ବୋଲି କୁହାଯାଇଛି।
ସବୁଠାରୁ ବେଶୀ ମାନେ ବାଧୁଛି ଆମକୁ ଏବଂ ଖାଉଟିଙ୍କୁ ଏ କର୍ପୋରେଟ୍ ହାଉସ୍ର ଭୂମିକା। ତେଣୁ ସରକାର ପ୍ରଥମେ ଚାଷୀଙ୍କର ଯଦି କିଛି ହେଉଛି ସରକାର ଦିଅନ୍ତୁ, କିନ୍ତୁ ଏ ଯେଉଁ କର୍ପୋରେଟ୍ ହାଉସ୍ ଯେଉଁ ଅନୈତିକ ଭାବରେ ଦର ବୃଦ୍ଧି ଘଟୁଛନ୍ତି, ସରକାର ଯଦି ତାଙ୍କ ପ୍ରତି ଦୃଷ୍ଟି ନଦେବେ ଭବିଷ୍ୟତରେ ପରିସ୍ଥିତି ଆହୁରି ଅସମ୍ଭାଳ ହେବ। ଏସେନ୍ସିଆଲ କମୋଡିଟି ଯେଉଁ ଜିନିଷ ଦେଖୁଛନ୍ତି, ପ୍ରତ୍ୟେକ ଜିନିଷରେ ସେମାନେ ଏ ଖେଳ ଖେଳୁଛନ୍ତି। ସେମାନେ ଗୋଟେ ତାଙ୍କର ନିଜ ପ୍ରାଇଭେଟଲି ଗୋଟେ ଏନଜିଓକୁ ଲଗେଇକିରି ସର୍ଭେ କରୁଛନ୍ତି, ଆମର ରିକ୍ୱାରମେଣ୍ଟ କେତେ ଅଛି, ଆମ ପାଖରେ କେତେ ଫସଲ, ଆମ ପାଖରେ ଶସ୍ୟ କେତେ ଅଛି, ଯେଉଁଟା ଆମର ଡିମାଣ୍ଡ ଅନୁସାରେ ତାଠୁ କମ୍ ମହଜୁଦ ଅଛି, ତାକୁ ସେମାନେ ଏକଚାଟିଆ କରିବାକୁ ଚେଷ୍ଟା କରୁଛନ୍ତି।
କେମିତି ଚଳିବୁ? ସେମିତି ଦୁଃଖେ ସୁଖେ ଚଳୁଛୁ, ଆଉ କିଛି ତ କରିହେବନି। ଆଉ କ'ଣ କରିବା? ଆଶା କ'ଣ କରିବୁ? ଏ ସରକାର ତ କିଛି କରିବନି, ଆଉ ସେ ଯାହା ଇଏ ହେବ, କିଛି କମି ନାହିଁ, ଆଉ ସବୁ ବଢ଼ି ବଢ଼ି ଚାଲିଛି। ଇଏ ଯେଉଁ ଚାକିରିଆ ଲୋକ ବଞ୍ଚିବେ, ଆମେ ମରିବୁ। ଆଉ ସେ ଯେଉଁ ଏ ସରକାର ମିଛ କହୁଛି।
ସେପଟେ ସାଧାରଣ ଗ୍ରାହକଟିଏ ସବୁବେଳେ ଦରବୃଦ୍ଧିର ପଶାପାଲିରେ ଫସୁଛି। ସେ ଆଳୁ ହେଉ କିମ୍ବା ପିଆଜ, ରସୁଣ କିମ୍ବା ଡାଲି, ଚାଉଳ, ସବୁଥିରେ ଲୋକେ ହଇରାଣ ହେଉଛନ୍ତି। ରାଜ୍ୟରେ ଲୋକଙ୍କର ରୋଜଗାର କମିଥିବା ବେଳେ ଏବେ ଲଗାତାର ଦରବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଦରବୃଦ୍ଧି ନିୟନ୍ତ୍ରଣରେ ସରକାରଙ୍କ ବିଫଳତାକୁ ନେଇ ଲୋକେ ଏବେ ପ୍ରଶ୍ନ ଉଠାଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଦର ନିୟନ୍ତ୍ରଣ ଦିଗରେ କୌଣସି ପଦକ୍ଷେପ ନିଆ ନଯିବା ସ୍ଥିତିକୁ ଜଟିଳ କରିଛି।
ଯେତେବେଳେ ବିରୋଧ କରାହେଲା, ଆଳୁ ଦର ସେମାନେ କମେଇଦେଲେ। ତ ଯାହା କୋଉଟା ଗୋଟେ ତ ପୁଣି ବଢ଼େଇବାକୁ ପଡ଼ିବ ନା, ସେଥିପାଇଁ ସେମାନେ ବର୍ତ୍ତମାନ ପିଆଜ, ରସୁଣ, ଅଦା ଏଇସବୁ ରେଟ୍ ସେମାନେ ବଢ଼େଇ ଦେଇଛନ୍ତି। ଯେଉଁ ପଟୁ ହେଲେ ଏମାନଙ୍କୁ ଜନତାକୁ ଶୋଷିବାର ଅଛି। ଆଳୁରେ ହଉ, ପିଆଜରେ ହଉ, ରସୁଣରେ ହଉ, ଯେଉଁ ପଟୁ ହେଲେ ଏବେ ଏମାନଙ୍କର ଶୋଷିବାର ଅଛି। ଭରସା ଆଉ କେଉଁଠୁ ଆସିବ ଆଜ୍ଞା? ବର୍ତ୍ତମାନ ପିଆଜ ରେଟ୍ ବଢ଼ିଯାଇଛି, ରସୁଣ ରେଟ୍ ବଢ଼ିଯାଇଛି। ବର୍ତ୍ତମାନ ଆମେ ଯଦି ବିରୋଧ କରିବୁ, ସେଇଟା କମିଯିବ, ଆଉ କ'ଣ ଗୋଟେ ବଢ଼ିଯିବ। ଆମର ଭରସା କେଉଁଠି କରିବେ?
ଯେଉଁ ଦିନଠୁ ଏମାନେ ସରକାରରେ ଆସିଲେ, ସେ ଦିନଠୁ ଏଇଠି ନିରୀହ ଗରିବ ଲୋକମାନେ ହିଁ ବଳି ପଡ଼ିଯାଉଛନ୍ତି। ଆଉ ଏମାନେ ଆଜି ଆଳୁ ଦର ବଢ଼େଇଲେ ତ କାଲି ସେମାନେ ଅଦା, ରସୁଣ, ପିଆଜ ବଢ଼େଇଲେ। ଏମିତି ଏମାନେ ବଢ଼େଇକି ଦରଦାମ ଉପରେ ଏମାନଙ୍କର ନିୟନ୍ତ୍ରଣ ନାହିଁ। ଏମାନଙ୍କର ଆଉ ଉଦ୍ଦେଶ୍ୟ ଅଛି ଯେ ମାନେ ନିରୀହ ଗରିବ ଲୋକମାନଙ୍କୁ ଏମାନେ ବଳି ପକାଇବେ। ଆମ ଦିନ ମଜୁରିଆ ଲୋକମାନଙ୍କ ପାଇଁ ଡେଲି ଯେଉଁଟା ଆବଶ୍ୟକ ଅଛି, ଯେଉଁଥିରେ କି ଆମେ ଶାଗ ପଖାଳ ହଉ କି ଆମେ ପିଆଜ ରସୁଣ ହେଇକି ମଧ୍ୟ ଆମେ ପଖାଳ ଖାଇକି ଆମେ କାମକୁ ଯାଉ, ସେ ସବୁ ବିଷୟ ଦୈନିକ ଆବଶ୍ୟକ ଜିନିଷକୁ ଏମାନେ ବଢ଼େଇ ଦେଇକି ନିରୀହ ଗରିବ ଲୋକମାନଙ୍କୁ ଏମାନେ ମାରିବା ଚକ୍କରରେ ଅଛନ୍ତି।
ଗୋଦାମରେ ଆଳୁ ଏବେ କ୍ୱିଣ୍ଟାଲ ପିଛା 2100ରୁ 2400 ଟଙ୍କାରେ ବିକ୍ରି ହେଉଛି। ତେଣୁ ଖୁଚୁରାରେ 27ରୁ 28 ଟଙ୍କା କିମ୍ବା ସର୍ବାଧିକ 30 ଟଙ୍କା ଭିତରେ ଆଳୁ ବିକ୍ରି ହେବା କଥା ବୋଲି କହିଛି ବ୍ୟବସାୟୀ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।